ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରା ଚାନ୍ଦ, ସମ୍ରାଟ ନ୍ୟୁଜ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବିଗତ 24 ଘଣ୍ଟାରେ ରାଜ୍ୟରେ କରୋନା ପଜିଟିଭ ସଂଖ୍ୟା 1931, ଆଉ ମୃତ୍ୟୁ 13। ଗତକାଲି ରାଜ୍ୟବାସୀଙ୍କୁ ସମ୍ବୋଧିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସନ୍ଧ୍ୟା 4ଟାରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସନ୍ଧ୍ୟା 6ଟାରେ ଦେଶବାସୀଙ୍କୁ ସମ୍ବୋଧିତ କଲେ। କହିଲେ, ଟୀକା ନ ଆସିବା ପର୍ଯ୍ୟନ୍ତ ସତର୍କ ରୁହ, କରୋନା ମହାମାରୀର ଭୟ ଟଳିନି, ପୁଣି ଲେଉଟିଲେ ଭୟଙ୍କର ରୂପ ନେବ। ରାଜ୍ୟବାସୀଙ୍କୁ ନିର୍ଭୟ କଲେ ପୋଲିସ ମହାନିର୍ଦ୍ଦେଶକ ଅଭୟ। ଦାଦାବଟି ରୋକିବାକୁ ଜାରି କଲେ ହେଲ୍ପଲାଇନ୍ ନମ୍ବର। ନମ୍ବରଟି ହେଉଛି 9938910000। ଏଣିକି ଦାଦାବଟିକୁ କେନ୍ଦ୍ର କରି କୌଣସି ପ୍ରକାରର ଅସୁବିଧା ହେଲେ ହେଲ୍ପଲାଇନ୍ ନମ୍ବରରେ ପୋଲିସର ସହାୟତା ଘରେ ଥାଇ ନେଇପାରିବେ ବୋଲି ଜନସାଧାରଣଙ୍କୁ ପରାମର୍ଶ ଦେଇଛନ୍ତି। ବାହାର ଜିଲ୍ଲା ଏବଂ ରାଜ୍ୟର ଭକ୍ତଙ୍କୁ ମିଳିବ ପୁରୀ ଶ୍ରୀମନ୍ଦିରର ଅବଢ଼ା। ଅରୁଣ ସ୍ତମ୍ଭ ଯାଏଁ ଭକ୍ତଙ୍କୁ ପ୍ରବେଶର ଅନୁମତି ମିଳିପାରେ। ଡିସେମ୍ବର ଶେଷରେ ଖୋଲିପାରେ ପୁରୀ ଶ୍ରୀମନ୍ଦିର। ଏଭଳି ପ୍ରସ୍ତାବକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ଓ ରାଜ୍ୟ ସରକାର ଚିନ୍ତା କରୁଥିବା କଥା ଜଣାପଡ଼ିଛି। ପୁରୀରୁ କଟକ ବଡ଼ ଡାକ୍ତରଖାନାକୁ ଜିନିଷ ବୁହା ଟ୍ରଲିରେ ରୋଗିଣା ସ୍ତ୍ରୀକୁ ସ୍ୱାମୀ ବୋହିବା ଘଟଣାରେ ପୁରୀ ସିଡିଏମ୍ଓ ଏବଂ କଟକ ବଡ଼ ଡାକ୍ତରଖାନାର ସୁପରିଟେଣ୍ଡେଣ୍ଟଙ୍କୁ ସୋକାଜ ମାଗିଲେ ମାନବ ଅଧିକାର ଆୟୋଗ। ଭୁବନେଶ୍ବର ଖଣ୍ଡଗିରି ଅଞ୍ଚଳରୁ ଜଣେ ଛାତ୍ରଙ୍କୁ ଉଠାଇ ନେଲା ଏନ୍ଆଇଏ। ଅଜ୍ଞାତ ସ୍ଥାନରେ ତାଙ୍କୁ ଜେରା କରୁଥିବା କଥା ଅନୁମାନ କରାଯାଉଛି, ହେଲେ କାରଣ ଅସ୍ପଷ୍ଟ ରହିଛି। ଆଜି ଓଡିଶା ପୋଲିସ ରାଜ୍ୟର ବିଭିନ୍ନ ସ୍ଥାନରେ 61ତମ ଶହୀଦ ଦିବସ ପାଳନ କରିଛି। ବିଭିନ୍ନ ସ୍ଥାନରେ ଥିବା ପୋଲିସ ମୁଖ୍ୟାଳୟରେ ଶହୀଦମାନଙ୍କୁ ସମ୍ମାନ ଜଣାଇଛି ରାଜ୍ୟ ପୋଲିସ ବିଭାଗ। କଟକ ପୋଲିସ ମୁଖ୍ୟାଳୟରେ 41 ଜଣ କରୋନା ଯୋଦ୍ଧାଙ୍କୁ ସମ୍ମାନପୂର୍ବକ ଶ୍ରଦ୍ଧାଞ୍ଜଳି ଜଣାଯାଇଛି। ସେହିପରି ଭୁବନେଶ୍ୱର, ବ୍ରହ୍ମପୁର ଏବଂ ଯାଜପୁରଠାରେ ମଧ୍ୟ ଏହି ଦିବସକୁ ପାଳନ କରାଯାଇଛି। ଗାଲୁଆ ପ୍ରଶାସନକୁ ଜବାବ ଦେବାକୁ ଅଣ୍ଟା ଭିଡ଼ିଲେ ଯୁବକ ସଂଘ। ବାଙ୍କି ବୋତଲମା ଗ୍ରାମର ନବ ଦେହୁରୀଙ୍କ ଅର୍ଥ ଅଭାବ କାରଣରୁ ଅଜଣା ରୋଗରେ ଚିକିତ୍ସା କରାଇ ନପାରି ରାସ୍ତାରେ ମୃତ୍ୟୁକୁ ଅପେକ୍ଷା କରିଥିବା ଦେଖି ଗ୍ରାମର ଯୁବକ ସଂଘ ତାଙ୍କୁ ସହଯୋଗ କରି ରାସ୍ତାରୋକ କରିଛନ୍ତି। ରାଜ୍ୟର ଯୁକ୍ତ 2 କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ପରୀକ୍ଷାରେ ପାସ୍ ମାର୍କ ରଖିଥିଲେ ହେଁ ଗୋଟିଏ ବିଷୟରେ ଫେଲ୍ କରିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଆସନ୍ତା ନଭେମ୍ବର 11 ଓ 12 ତାରିଖରେ ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଇନଷ୍ଟାଣ୍ଟ ପରୀକ୍ଷା କରାଇବାର ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ଛତ୍ରପୁରଠାରେ ଗଞ୍ଜାମ ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟରେ କ୍ଷୁବ୍ଧ ହିତାଧିକାରୀ। କାହାରି ଅଭିଯୋଗ କାମ କରୁନି, ଏକ ଚାଟିଆ ଭାବେ କାର୍ଯ୍ୟାଳୟକୁ ଚଳାଇ ସାଧାରଣ ଲୋକଙ୍କୁ ନାହିଁ ନଥିବାର ହଇରାଣ ଓ ହରକତ କରୁଥିବା କଥା ଅଭିଯୋଗ ହେଉଛି। କାହାର ଛତ୍ରଛାୟାରେ ଜିଲ୍ଲା ଶ୍ରମ ଅଧିକାରୀ ଆପତ୍ତିଜନକ ଉଦ୍ଦେଶ୍ୟ ପ୍ରକାଶ କରୁଥିବାରୁ ବୁଦ୍ଧିଜୀବୀ ମହଲରେ କ୍ଷୋଭ ପ୍ରକାଶ କରାଯାଉଛି। ଅନ୍ୟପଟେ ବ୍ରହ୍ମପୁର ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ବିଭିନ୍ନ ଦାବି ନେଇ ଧାରଣା। ମହାମାରୀ ସମୟରେ ଶ୍ରମିକମାନଙ୍କ ଦୁର୍ଦ୍ଦଶା ପ୍ରତି ପ୍ରଶାସନ ଦୃଷ୍ଟି ଦେବା ପାଇଁ ଦାବି ହେଉଛି।
ମୋ ସିଗ୍ନେଚର ଥିଲେ ମୁଁ ରଖିବି ଆପ୍ଲିକେସନ।
ଅଫିସରେ ଆପଣ ନାହିଁ, ଶୁଣନ୍ତୁ। ହଁ, ଆପଣ ସିଗ୍ନେଚର ଏକା ଆପଣ ଲେଖିଲେ ଏଇଟା ଯେ ଯାହା ହବ ଅସୁବିଧା ଆମେ ଦାୟୀ ହବୁ।
ହଁ, ମୋ ସିଗ୍ନେଚର ଥିଲେ ମୁଁ ରଖିବି ଆପ୍ଲିକେସନ। କିଏ?
ଆପଣ ଆମେ ଯେଉଁଟା ଲେଖିଲୁ, ଆମେ ଜିନିଷଟା ଦେଲୁ, ଆମର ଯଦି ଭୁଲ ହବ ଆମେ ଦାୟୀ ହବୁ।
ହଁ, ନାଇଁ, ଆମେ ଭୁଲ କରୁନୁ।
ଆପଣଙ୍କ ଭୁଲ ହେଲେ କିଏ ଦାୟୀ ହବ?
ଆମେ କାହିଁ ଭୁଲ କରିବୁ?
ଭୁଲ କରୁଛନ୍ତି ସବୁ ଯାକ, ସବୁ ଯାକ କାର୍ଡ଼ ଆଣିକି ଦେବି, ସବୁ ପ୍ରତ୍ୟେକ କାର୍ଡ଼ ଦେଇଛନ୍ତି।
ଆମ ଆଡ଼ୁ କ'ଣ ଭୁଲ କଲୁ? କ'ଣ ଭୁଲ କଲୁ? କାଇଁ କ'ଣ ଭୁଲ କଲୁ? ହଁ, ପ୍ରତ୍ୟେକ କ'ଣ ଭୁଲ କଲୁ?
ଏବେ ଦେଖନ୍ତୁ, ଡେଥଟା ଗୋଟେ ତାଙ୍କୁ 2 ମସିହାରେ ଦାୟିତ୍ୱ ଦେଇକିରି।
ଆପଣ ଲୋକଙ୍କ ପାଇଁ କାହିଁ ଆର୍ଗୁମେଣ୍ଟ କରୁଛନ୍ତି?
ହଁ, କିଛି ଚାଲନ୍ତୁ ଚାଲନ୍ତୁ, ଆସନ୍ତୁ ଆସନ୍ତୁ ଆସନ୍ତୁ, କିଛି ଟଙ୍କା ନେଇ 200 ଟଙ୍କା ଆସ।
ଆପଣ ସେମାନଙ୍କଠୁ ପଇସା ନେଇଛନ୍ତି, ସେଥିପାଇଁ ଆସିକି ଆପଣ ଚାଲନ୍ତୁ। ହଁ, ଆପଣ ଲୋକଙ୍କଠୁ ପଇସା ମାଗୁଛନ୍ତି, ମୋ ପାଖରେ ପ୍ରୁଫ୍ ଅଛି। ଆପଣ ସେଥିପାଇଁ ଆପଣ ଏଇଠି ନେଉଛନ୍ତି ଆସିକି।
କେତେ ନେଇଛନ୍ତି ପଚାର ପଚାର, କେତେ ଟଙ୍କାଟେ
ଆପଣ ଲୋକଙ୍କଠୁ ପଇସା ନେଉଛନ୍ତି, ସେଥିପାଇଁ ନେଉଛନ୍ତି।
ନାଇଁ, ଆଠଣା ପଇସାଟା ଲେଖା ନା।
ଟଙ୍କାଟେ ପଚାରନ୍ତୁ, ଟଙ୍କାଟେ ଆମେ କାଟି ନଉନୁ।
ନାଇଁ, ଟଙ୍କାଟେ ନାହିଁ। ଆପଣ କ'ଣ ପାଇଁ ସେ ଲୋକ ଆସି ଆମକୁ ପଚାରିବେ, ତମେ କିଏ, ଆପଣ କିଏ, ଆପଣ କିଏ?
ହେଇଠି ଲୋକ। ଆଁ, ମୁଁ ତା କିଏ?
ଆପଣ କିଛି ନାହିଁ, ଲୋକ ଆସିକି ଆମକୁ ପଚାରିବେ।
ମୁଁ ଓଡ଼ିଶାର ଗୋଟେ ଦାୟିତ୍ୱରେ ଅଛି।
ନାଇଁ, ଆପଣ ମୋତେ ପଚାରି ପାରିବେନି, ଲୋକ ପବ୍ଲିକ ଆସିକି ପଚାରି ପାରିବେ।
କିଏ? ହଁ, ପବ୍ଲିକ ପଚାରୁଛନ୍ତି, କେତେ ଥର ପଚାରିଲେଣି?
ଆପଣଙ୍କର କୌଣସି ଅଧିକାର ନାହିଁ, ଆପଣଙ୍କର କୌଣସି ଅଧିକାର ନାହିଁ ମୋତେ ପଚାରିବା ପାଇଁ। ମୋତେ ପବ୍ଲିକ ପଚାରିବେ।
ଆମର ଅଧିକାର ନାହିଁ?
ନାଇଁ, ପବ୍ଲିକ ହିଁ ପଚାରିବେ।
ଏଇଟା କାହା ଅଫିସ କି?
ପବ୍ଲିକ ମାନଙ୍କର ତମର ଅଫିସ ନାହିଁ, ତମେ କିଏ କିଛି ନାହିଁ।
ଆମ ଏଇଟା ତମର ବି ଅଫିସ ନାହିଁ ତ ତମକୁ କାହିଁ ପଚାରିବେ?
ନାଇଁ, ଆପଣଙ୍କର କିଛି ନାହିଁ। ମୁଁ ଆଉ କାହାକୁ ପଚାରିବି? ମୁଁ ସେଇଟା ବୁଝୁଛି ପରା, ବୁଝୁଛି, ହଁ।
ହାଁ, ଆପଣ ହଁ।
ମତେ ଆପ୍ଲିକେସନ ଦେଲେ ମୁଁ
ହଁ, ଏବେ ଆପଣଙ୍କୁ ଦେଲେ କ'ଣ କହିଲେ?
ଲୋକ ମତେ ପଚାରିବେ।
ଆପଣଙ୍କୁ ଏବେ ଦେଲେ, ଆପଣ କ'ଣ କହିଲେ?
କଣ କହିଲି?
ମୋତେ ବାରମ୍ବାର ଯୋଉ ବତେଇଲେ, ଯାଆନ୍ତୁ ମାଆକୁ ଡାକି ଆଣେ, ମୁଁ ଆଣିଲି, ମା ମାନେ ପକେଇଲେ। ଆପଣ କାଲିକି ଆସନ୍ତୁ, ପହରଦିନ ଆସନ୍ତୁ କରିକିରି ବି ଆପଣ 100 ଟଙ୍କା ରଖିଲେ ଏକ୍ସଟ୍ରା।
କଣ ପାଇଁ?
ହଁ।
100 ଟଙ୍କା କାହିଁ ନେଲି ମୁଁ?
କେଜାଣି କ'ଣ ପାଇଁ। ମୁଁ ଛାଡ଼ିଦେବି ରିନୁ ଦେଦି ସାଇବାଣୀ ତରିରେ ଭାସିଗଡ଼ର ଦେଇଛନ୍ତି।
ମୁଁ ତ ଟୋକେନ ଦେଇଛି ନା।
କିଛି?
ମୁଁ ଟୋକେନ ଦେଇଛି।
ଆମର ଶୁଣନ୍ତୁ, ସାକ୍ଷୀ ଅଛନ୍ତି ଆମ ଆଜ୍ଞା, ଆମ ଆଜ୍ଞା ନିଜେ ଦେଇଛନ୍ତି, ମୁଁ ଅଛି, ମୁଁ ବାତ କରି ରଖିଛି ହେଲା।
ଲେଖା ହେଇଛି 100।
କିଛି ଲେଖା ହେଇନି, ଟୋକେନ ଦେଲେନି।
ନାହିଁ ମୋ ପାଖରେ।
ତମର କ'ଣ ପାଇଁ କ'ଣ ଅସୁବିଧା ହେଇଛି?
ଆମର ମୋ ପୁଅ ପାଠ ପଢୁଥିଲା, 40,000 ମିଳିବ ବୋଲି କହିଲେ, ମୁଁ ଡକୁମେଣ୍ଟ ଦେଲି, ମିଳିବ ମିଳିବ କହିଲେ, ଏବେ କହୁଛନ୍ତି ମିଳିବନି।
କେତେ ବର୍ଷ ହେଲାଣି?
2 ବର୍ଷ ହେଇଗଲା।
2 ବର୍ଷ ହେଇଗଲା। କ'ଣ ପାଇଁ ପଇସା ଛାଡ଼ିଲେ ବୋଲି କହିଲେ ନା ଛାଡ଼ି ନାହିଁ? ଟୋଟାଲ ଛାଡ଼ି ନାହାନ୍ତି ବୋଲି କହିଲେ?
ତାଙ୍କେ କହୁଥିଲେ ମିଳିବ ମିଳିବ କହୁଥିଲେ, ଛାଡ଼ିଛୁ ବୋଲି କହୁନାହାନ୍ତି।
କହୁନାହାନ୍ତି, ଖାଲି ମିଳିବ। କେତେ ବର୍ଷ ଆହୁରି ଯିବ?
ଏବେ କହୁଛନ୍ତି ଆଉ ମିଳିବନି।
ମୁଁ ତମଠୁ ମିନତି ପତ୍ର କେତେ ଟଙ୍କା ନେଇଛନ୍ତି କୁହ?
ଟଙ୍କାଟେ ହେଲା ଆମେ ଦେଇନୁ।
ତମେ ମିନତି ପତ୍ର କେବେଠୁ ଚିହ୍ନିଲଣି?
ଏବେ ତ ଚିହ୍ନା ହେଲା ଆଉ।
ଏବେ ଅଫିସର କହୁଛି ତମଠୁ ମୁଁ 400 500 ନାଇଁ କଲେକ୍ସନ କରିଛି, ସତ ନା ମିଛ?
ନାଇଁ, ଚାରଣା ଦେଇନି।
ମା ମାନେ କେତେ ଟଙ୍କା ନାକେ ତମଠୁ କଲେକ୍ସନ କରିଛି?
ନାଇଁ, ଆମେ ମିଛ କଥା କାହିଁ କହିବୁ? ଆମେ ଦେଇନୁ ଟଙ୍କା।
ଏବେ ଅଫିସର କହୁଛି ମୁଁ ତମଠୁ 500 ଟଙ୍କା ନେଇଛି ହେଲା।
ଆୟବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭୁବନେଶ୍ୱରର R&B ସହକାରୀ ଯନ୍ତ୍ରୀ ଶାରଦା ପ୍ରସାଦ ଗୌଡ଼ଙ୍କୁ ଭିଜିଲାନ୍ସ ରେଡ୍ କରି ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ ଜାରି ରଖିଛି। ଏଯାଏଁ ମୋଟ ସମ୍ପତ୍ତିର ଆକଳନ ହୋଇପାରିନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଆମ ସମ୍ରାଟ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ୟୁଟ୍ୟୁବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଫେସବୁକ୍ ଏବଂ ଟ୍ୱିଟରରେ ଆମକୁ ଲାଇକ୍ କରନ୍ତୁ ଆଉ ଫଲୋ ଅପ୍ କରନ୍ତୁ। ନମସ୍କାର।